ଆମେ ମହାପ୍ରଭୁଙ୍କର ହେଉଛୁ ସେବାୟତ, ଚାକର ଯୋଉଟା କୁହନ୍ତି ଆମେ ସେଇଆ। ଆମେ ସେବା କରୁଥିଲୁ, ପଡ଼ିଗଲୁ ପଡ଼ିଗଲୁ, କିଛି ଅସୁବିଧା ନାହିଁ। ନିଜଙ୍କର ସବୁଠୁ ଏକ୍ସପର୍ଟ ଆଉ ବହୁତ କମ ସମୟରେ ମଧ୍ୟ ସେ ଉଠେଇ ନେଇପାରେ। ବହୁତ ଫେମସ୍ ବି ଏଥିପାଇଁ ସେ 30 ବର୍ଷ ହେଲେ ବି ଉଠଉଛି। ଆମେ ଯାହା ପାଳିଥିଲେ ବି ଆମେ ଆମ ନିଜ ଘରେ ବସି ଡିସାଇଡ୍ କରୁ ଏଇ ଲୋକଟା ନେବୁ ବୋଲି। ସେ ନେଇକି ଯାଉଥିଲା, ଆମେ ତାକୁ ପଚାର, ସେ ବର୍ତ୍ତମାନ ଭଲ ଅଛି, ସେ କଥାବାର୍ତ୍ତା ବି କରୁଛି। କହିଲା ଯେ ମୋର ହାତଟା ସ୍ଲିପ୍ ହେଇଗଲା, ଯେହେତୁ ଘିଅଟା ଥିଲା, ଘିଅଟା ବୋହିକି ତା ବାଁ ହାତରେ ଲାଗିଯାଇଥିଲା। ସେ ବାଁ ହାତରେ ନେଡା ଉପରକୁ ଉଠିଲା ବେଳକୁ ସେ ରାଉଣ୍ଡ ହେଇକି ପଡ଼ିଗଲା, ସେ ଫୋର୍ସଟା ଖସିଗଲା ହାତ ଯୋଉ ସେ ବୁଲିକି ପଡ଼ିଗଲା। ସେ ଆମର ମ୍ୟାକ୍ସିମମ୍ 8 ଫୁଟ ଖଣ୍ଡ ହବ। ଆଉ ସେଇଟା ପ୍ରଥମେ ଗୋଟେ ଅଛି ସେଠି ଆମର ଗୋଟେ ଆର୍ଥିଙ୍ଗର ଗୋଟେ ପ୍ଲେଟ୍ ଅଛି, ସେ ପ୍ଲେଟ୍କୁ ଡାହାଣ ହାତରେ ଧରିକିରି ପୁଣି ଲେଫ୍ଟକୁ ବୁଲିକିରି ସେ ଗୋଟେ ମୂର୍ତ୍ତି ଅଛି, ମୂର୍ତ୍ତିରେ ବାଁ ହାତ ନେଡା ଦେଇ ପୁଣି ଉପରକୁ ନେଡା ଦେଇ ଦେଇ ଉପରକୁ ଉଠନ୍ତି। ନେଡା ମିନ୍ସ ଏଇ ଯୋଉ ହାତର ଇଏରେ ଏମିତି ଏମିତି ଉପରକୁ ଉଠନ୍ତି। ମଶାଲଟା ଆମର ଫାଷ୍ଟ ରହିବ ଡାହାଣ ହାତରେ, ପୁଣି ଗଲାବେଳକୁ ଯୋଉ ଇଏ ଗଲାବେଳକୁ ବାଁ ହାତକୁ ଆସିକି ଡାହାଣ ହାତରେ ଧରିକି ଉପରକୁ ଚଢିବ, ଯୋଉ ଆମର ଆର୍ଥିଙ୍ଗ ଅଛି, ତାପରେ ପୁଣି ଲେଫ୍ଟ, ତାପରେ ରାଇଟ୍ ହ୍ୟାଣ୍ଡକୁ ଚାଲିଲା, ସେ ଉପରକୁ ଉପରକୁ ଚାଲିଲା। ଘିଅର ହାତ ଖସିଗଲା ବୋଲି ସେ ଯାହା କହୁଛି, ସେ ଦାୟିତ୍ୱ ପ୍ରଶାସନ। ଆମର ମେକଅପ୍ ଜଣେ ଅଛନ୍ତି, ସେ ମଶାଲଟା ତିଆରି କରନ୍ତି, ମେକଅପ୍ ସହ ତାଙ୍କ ଦାୟିତ୍ୱ ସେଇଟା ତିଆରି କରିବେ। ଆମର ୟା ପୂର୍ବରୁ ବୋଧେ 4, 5 କି 7 ବର୍ଷ ପରେ ପୂର୍ବରୁ ଏମିତି ବହୁତ ଘିଅ ପଡ଼ିଥିବାରୁ ସେ ଘିଅ ପଡ଼ିକି ତା ହାତ ସେଇ ସେମ୍ ସେବାୟତର 8 9ଟା ଫୋଟକା ହେଇଯାଇଥିଲା। ସେଥିପାଇଁ ଆମେ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ ପ୍ରଶାସନକୁ। ପ୍ରଶାସନ ବି ଆକ୍ସନ ନେଇଥିଲା ଏବଂ ତାଙ୍କୁ କହିଥିଲା ଯେ କେବଳ ସରକାର ଯେତିକି ଘିଅ ଦେଉଛନ୍ତି ସେତିକି ଘିଅ ହିଁ ପଡ଼ିବ, ଅନ୍ୟ କୌଣସି ଲୋକର ପଡ଼ିବ ନାହିଁ କି ଅଧିକା ଘିଅ ପଡ଼ିବ ନାହିଁ। କହିପାରିବୁନି ଆମେ, କିନ୍ତୁ ଘିଅର ପରିମାଣ ଅଧିକା ଥିଲା। ମନ୍ଦିର ପ୍ରଶାସନ ଖାଲି କହିବ, ଆମର ସେବାୟତଙ୍କର ବି ଅଛି, ସେଇଟା ଯେତିକି ଦିଆହୁଏ ସେତିକି ପକେଇବା। ସେଇଟା ଏକ୍ଜାକ୍ଟଲି ତ ବହୁତ କମ୍। ମନ୍ଦିର ପ୍ରଶାସନ ଆମେ ଦାୟିତ୍ୱ କେମିତି ଦେବୁ? ସେ ତ ଘିଅ ଦେଇ ଦେଇଥିବ, ସେ ଆଉ କିଏ କହୁଥିବେ, ସେ ତ ଘିଅ ପ୍ରଦାନ କରିଦେଇଥିବ। ତେଣୁ କିଏ ଭୁଲ କଲା, ସେଥିପାଇଁ ଆମର ଗୋଟେ ରିଭ୍ୟୁ କମିଟି ହେବ ବୋଲି କାଲି ଆମକୁ କହିଛନ୍ତି, ବିଧାୟକ କହିଛନ୍ତି। କାଲି ବି ଯାଇଥିଲେ ଆମର, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଅସମୟରେ ଯାଇ ଛିଡ଼ା ହେଇଛନ୍ତି ଏବଂ କେମିତି ସୁରୁଖୁରୁରେ ଇଏ ହେବ। ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ମଧ୍ୟ କହିଛି, ସେ ସାଙ୍ଗେ ସାଙ୍ଗେ ଡାଇରେକ୍ଟର 6 ନମ୍ବରକୁ ଫୋନ କରି କହିଛନ୍ତି ଇମିଡିଏଟଲି ଆକ୍ସନ ନିଅନ୍ତୁ, ଯାହା ହେଇଛି ସବୁ। ଏକ୍ଜାକ୍ଟଲି 6 କରିବା କିଛି ବର୍ଷ ତଳେ ହେଇଥିଲା। ନୀତି ନିୟମ ନୁହେଁ, ମନ୍ଦିର ପ୍ରଶାସନ ଗୋଟିଏ ଘିଅ ଦିଏ ନିର୍ଦ୍ଦିଷ୍ଟ ପରିମାଣର, ସେଇ ଘିଅଟା ପଡ଼ିବା କଥା। ଏଇ ଯୋଉ ଚଳିତ ବର୍ଷ ସେତିକି ପଡ଼ିଛି କି ଅଧିକା ପଡ଼ିଛି ସେଇଟା ମେକଅପ୍ ହିଁ କହିପାରିବେ, ଆଉ କିଏ କହିପାରିବେ। କିଛି ସଂକେତ ନାହିଁ ଆଜ୍ଞା। ଆମେ ମହାପ୍ରଭୁଙ୍କର ହଉଛୁ ସେବାୟତ, ଚାକର ଯୋଉଟା କୁହନ୍ତି ଆମେ ସେଇଆ। ଆମେ ସେବା କରୁଥିଲୁ, ପଡ଼ିଗଲୁ ପଡ଼ିଗଲୁ, କିଛି ଅସୁବିଧା ନାହିଁ। ଆମେ କାହାକୁ ଭୁଲ ଦଉନୁ, ଦୁର୍ଘଟଣା ଦୁର୍ଘଟଣା କେମିତି ଭୁଲ ଦବୁ କାହାକୁ? ପଡ଼ିଗଲା ପଡ଼ିଗଲା, ଆମେ ତ ସେବା କରୁଛୁ, ଠାକୁରଙ୍କର କରୁଛୁ ଆଦି ଅନନ୍ତ କାଳରୁ। ଏଥିରେ ବୟସ ବା ବଳର କୌଣସି ପ୍ରୟୋଜନ ନାହିଁ। ଏଥିରେ କେବଳ ଆପଣଙ୍କର ଏନ୍ଥୁଜିଆଜମ ଦରକାର, ଟାକ୍ଟିସ୍ ଦରକାର, ସାହସ ଥିବା ଦରକାର ଉପରକୁ ଯିବା ପାଇଁ। ନୂଆ ପିଲାଙ୍କୁ କରାହେଇଛି, ଟ୍ରେନିଂ ଦିଆଯାଉଛି। ଆପଣ ଦେଖିବେ 10-15 ପିଲାମାନେ ଶିଖୁଛନ୍ତି। ବିଶେଷ କରି ଆମର ତ ପ୍ରତି ମାସ ଚତୁର୍ଦ୍ଦଶୀରେ ଉଠୁଛି, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷରେ, ଆଉ ସେଇ ହିଁ ଯୋଉ ଉଠଉଛି, ଦିଆହଉଛି, ଟ୍ରେନିଂ ଦିଆହଉଛି, କିନ୍ତୁ ଡର ଲାଗୁଛି। ସେ ଏକ୍ସପର୍ଟ ନହେଲା ପର୍ଯ୍ୟନ୍ତ ତାଙ୍କୁ ଦବୁନି ଆମେ, ବିଶେଷ କରି ଏଇ ଉତ୍ସବ ଇଏରେ। ବୟସ କିଛି ହେଇନି, ବୟସ କ'ଣ ତାକୁ 58 ବର୍ଷ ହବ ମ୍ୟାକ୍ସିମମ୍। ନିୟମ କିଛି ନାହିଁ, ଯିଏ ଏକ୍ସପର୍ଟ ସେ ଯିବ। ନାଇଁ, ଆମର କିନ୍ତୁ ଦରକାର, ଆମେ ବହୁତ ଥର ବି କହିଲୁଣି ଇନ୍ସୁରାନ୍ସଟା କରାଯାଉ, ଆଉ ଯୋଉ ଘିଅଟାକୁ ମାନେ କଣ୍ଟ୍ରୋଲ କରାଯାଉ। କିଏ କରୁଛି ଏଇଟା ତ ତଦନ୍ତ ସାପେକ୍ଷ। ଆକ୍ଚୁଆଲି କିଏ ଅଧିକା ଘିଅ ପକେଇଛି, କ'ଣ ହେଇଛି, ସେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛି, ଆମେ ସେଇଟା ଇନକ୍ୱାରି କରିକି ଆପଣମାନଙ୍କୁ ଜଣେଇବୁ ବୋଲି। ଜୀବନ ତ ଶୁଣନ୍ତୁ ଆଜ୍ଞା, ଯେତେକ କଷ୍ଟ କାମ ବା ଯେତେ ଇଏ ସବୁ ଆମେ କରୁଛୁ। ଆମ ସେବା ହେଲା, ଆମେ ହେଲୁ ପାଇକ, ଆମେ ହେଲେ ଖଣ୍ଡାୟତ, ଆମେ ବ୍ରାହ୍ମଣ ନୁହନ୍ତି। ଆମର ସବୁ ସେବା ପତାକା ଚଢ଼େଇବା, ମହାଦୀପ ଉଠେଇବା, ଘଣ୍ଟ ବଜେଇବା, ରଥରେ ମଧ୍ୟ ଘଣ୍ଟ ବଜାଉ ଆମେ। ଠାକୁର ଯେତେବେଳେ ବାହାର ଯାତ୍ରା ଯାଆନ୍ତି, ଫ୍ରଣ୍ଟରେ ସମସ୍ତେ ଯାଆନ୍ତି, ଆମେ ଘଣ୍ଟ ବାଡ଼ିେଇ ବାଡ଼ିେଇ ଯାଉଥାଉ, 5 କିଲିଆ ଘଣ୍ଟ ଗୋଟେ ଧରି ବାଡ଼ିେଇ ବାଡ଼ିେଇ ଯାଉଥାଉ। ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ହଉ, ଭୀମେଶ୍ୱର ମନ୍ଦିର ହଉ, ମେଳଣ ପଡ଼ିଆ ହଉ, ଯୁଆଡ଼େ ଯିବେ ଠାକୁର। ତେଣୁ ଆମେ କରୁଛୁ, କରୁ ଆସୁଛୁ, ଆମର ସେଥିରେ କ୍ଷୋଭ ବି କିଛି ନାହିଁ। ଦବା କଥା, ଦବା ଧ୍ୟାନ ଦେଉନାହାନ୍ତି, ଦବା କଥା। ଆମକୁ ମଧ୍ୟ ଏଇ ଯୋଉ ଅଛନ୍ତି, ଯୋଉ ଟ୍ରଷ୍ଟ ବୋର୍ଡ ତିଆରି ହେଇଛି, ଆମର ମେଜର ସେବା ଥିଲାରେ 365 ଥିଲା ମଧ୍ୟ ଆମକୁ ସଦସ୍ୟ ନିଆଯାଉନାହିଁ। ଆମେ ଆମର କୌଣସି ଦାବି ବା ଆମର ଇଏ ଗ୍ରିଭାନ୍ସ ଉପସ୍ଥାପନ କରିପାରୁନୁ, କଲେ ମଧ୍ୟ କନସିଡର କରାଯାଉ ନାହିଁ। ପ୍ରଥମେ ତ ଆଗ ଇନ୍ସୁରାନ୍ସ କରାଯିବା କଥା। ଟ୍ରେନିଂ ତ ଆମେ ଦେବୁ, ପ୍ରଶାସନ ଦେବନି ଟ୍ରେନିଂ, କାହିଁକିନା ଆମର ସେଇଟା ହେଉଛି କୌଳିକ ବୃତ୍ତି, ଆମେ ଥ୍ରୁ ଏକ୍ସପିରିଏନ୍ସ ଆମେ ସେଇଟା ଗେନ୍ କରୁ, ସେଇଟା ପ୍ରଶାସନର କିଛି ଇଏ ନାହିଁ। ମିଟିଂ କରାଯାଏ, ପ୍ରଶାସନ ସବୁ ମିଟିଂରେ ଆମକୁ ଡାକେ, ସେଇଟା କିଛି ପାର୍ଟିସିପେସନ। ବର୍ତ୍ତମାନ ରିଭ୍ୟୁ ମିଟିଂ ହେବା ଦରକାର। ଆମେ ଜଣେଇଛୁ ଆପଣଙ୍କର ମାନ୍ୟବର ବିଧାୟକ ବାବୁ ସିଂଙ୍କୁ ଜଣେଇଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମ ରିଭ୍ୟୁ ମିଟିଂ ହେବ। କ'ଣ ପାଇଁ ଏମିତି ଘଟଣା ଘଟିଲା, ଘିଅ ଯଦି ଅଧିକା ହେଲା କିଏ ପକେଇଲା, ପ୍ରଶାସନ କେତେ ଘିଅ ଦେଇଥିଲା ସେଥିରେ ପକେଇବା ପାଇଁ, ଏସବୁ ସେ ଆମକୁ ନିଶ୍ଚିତ ଜଣେଇବେ, ଆମକୁ ଡାକିବେ ମଧ୍ୟ କହିଛନ୍ତି ମିଟିଂକୁ। ହଁ, ଆମେ ତ ଡିମାଣ୍ଡ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କରିବେ। ଆମେ କିନ୍ତୁ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ବିଧାୟକଙ୍କୁ, ଯେଉଁମାନେ ଆମର ଅସମୟରେ ଆମ ପାଖେ ଛିଡ଼ା ହେଇ ଆମର କେମିତି ଠିକ୍ଠାକ୍ ହେବ। ଜିଲ୍ଲାପାଳ ମଧ୍ୟ ଥିଲେ, ଡିସି ମଧ୍ୟ, ଏଡିଏମ୍ ମଧ୍ୟ ଫୋନ୍ ଫାନ୍ କରିକି ଆମକୁ ଟ୍ରିଟମେଣ୍ଟ କେମିତି ହେବ ସେଇଟା କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।